ଆଉ ଗୋଟେ ହେଲେ କି କ'ଣ ଗୋଟେ ଆଣେ ଭାରି ଓଭର ସାଇଜ୍ଟେ। ଓଭର ସାଇଜ୍ ତଳେ ଅଛି ପରା। Mickey Mouse.
ସେଇଟା ନେଇଯିବି ମିକିଟା।
ହୁଁ।
ସେଇଟା ତ ମୁଁ ପାଉନି, ମୋ ଉପରେ ତ କାଇଁ ନାହିଁ। ତମେ ଏଇ ଟି ସାର୍ଟ ନବ କି, ଯୋଉ ଡିଡା ନବନି ତ? ମୁଁ ବାହାରିକି କୁଆଡ଼େ ଯାଉଛି ସେଇଟା ଆପଣମାନେ, ମୁଁ ମାନେ ରୁମ୍ରୁ ବାହାରିକି ତଳକୁ ଗଲା ପରେ କାରରେ ବସିଲେ ଆପଣମାନଙ୍କ ସହିତ କଥା।
ଫୋନ୍।
ରଖିଦି ବ୍ୟାଗ୍ ଫ୍ୟାଗ୍ ପୁରା ଡିକିରେ ହେଇଥିବ ତମ।
ତମେ ରଖିଦଉନ ତମ ବ୍ୟାଗ୍ଟା। ହଁ।
ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଆକ୍ଚୁଆଲି ମୁଁ ଟିକେ ପୁରୀ ଯାଉଛି। ଏମିତି ମାନେ ଥିଲା ବହୁତ ଦିନ ହେଲା ପ୍ଲାନିଂ ଯିବାର, କାହିଁକିନା ଆମକୁ ଘରେ ଆଣିକି ଆପାର୍ଟମେଣ୍ଟରେ ମାନେ ଜଗନ୍ନାଥଙ୍କୁ ରଖିବାର ଅଛି। ତ ସେଥିପାଇଁ ସେଇଟା ଆମେ ପୁରୀରୁ ଆଣିବାର ଥିଲା। ତ ଆମେ ଯିବୁ ଯିବୁ ବୋଲି ଯାଇପାରିନଥିଲୁ। ତ ଫାଇନାଲି ଆଜି ବାହାରିକି ଆମେ ଏବେ ଯାଉଛୁ। ମାନେ ଆମେ ଯାଉଛୁ, ମାନେ ଭାଇ ଆଉ ମୁଁ ଆଉ ମୋ ଭାଇମାନେ, ବାସ୍ ଆମେ ଏତିକି ଯାଉଛୁ। ତ ଆମେ ଏବେ ବାହାରିକି ଫାଷ୍ଟ ଯାଉଛୁ ଗାଁକୁ। ଗାଁରୁ ଭାଇଙ୍କୁ ନେଲା ପରେ ତାପରେ ସାଙ୍ଗ ହେଇକି ଆମେ ବାହାରିକି ଯିବୁ। ଆଉ ଆମେ ଆଜି ଟିକେ ଜଲ୍ଦି ବାହାରିକି ଯାଉଛୁ। ଏବେ 11:30 ପାଖାପାଖି ହେଇଛି। ଆଉ ହୋଟେଲ ବି ଆମେ ବୁକ୍ କରି ନେଇଛୁ ଅନଲାଇନ୍। ତ ଏବେ ତ ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ଗାଁରେ ତାପରେ ଭାଇଙ୍କୁ ଏଇଠୁ ନେଇକି ଆମେ ବାହାରିକି ଯିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ବି ଜାଣିପାରିବେ ମାନେ ମୋ ପୁରୀ ଟ୍ରିପ୍ଟି କେମିତି କ'ଣ କଟିଲା। ତ ଭାଇଙ୍କୁ ନେଇକି ଏବେ ଆମେ ବାହାରିକି ଆସିଲୁ ଭାରି। ତ ୟା ପରେ ଆମେ ଯିବୁ କଟକ। କଟକରୁ ସେଇଠୁ ରାହୁଲକୁ ନେବାର ଅଛି। ତ ରାହୁଲକୁ ନେଇସାରିଲା ପରେ ତାପରେ ଆମେ ପୁଣି ସେଇଠୁ ବାହାରିକି ଡାଇରେକ୍ଟ ଯିବୁ ପୁରୀ। ତ ଏଇଠି ରାହୁଲ ଆସିଗଲା। ଆମେ ଏଇଠି ରାହୁଲକୁ ୱେଟ୍ କରିଥିଲୁ। ତ ରାହୁଲକୁ ରାକେଶ ଆଣିକି ଏବେ ଛାଡ଼ିଲା। ଆଉ ଖରା ଯେଉଁ ଭଳିଆ ହେଉଛି, ପ୍ରବଳ ଖରା ହେଉଛି। ତ ରାହୁଲକୁ ନେଇକି ଏବେ ଆମେ ବାହାରିକି ଚାଲିଲୁ। ତ ବାହାରିକି ଆସୁ ଆସୁ ଲଞ୍ଚ ଆୱାର ହେଇଯାଇଥିଲା। ଆଉ ଲଞ୍ଚ ତ ଆମେ ଏମିତି କେହି କିଛି କରିନଥିଲୁ, ଯାହା ବ୍ରେକଫାଷ୍ଟ କରିକି ଆସିଥିଲୁ। ତ ଆସିକି ଏଇଠି ବାଟରେ ଗୋଟେ ହୋଟେଲରେ ରହିଲୁ ଏବେ ଖାଇବା ପାଇଁ। ତ ଆମର ଆଜି ମଙ୍ଗଳବାର, ତ ତାଙ୍କର ମୋର ବିନା ପିଆଜ ରସୁଣ ଆଉ ଭେଜ୍। ତ ଆମେ ଭେଜ୍ରେ କିଛି ଅର୍ଡ଼ର କରୁଛୁ, ଆଉ ଏମାନେ ତାଙ୍କର ଯାହା ମାନେ ଇଚ୍ଛା ସେ ସେମାନେ ଖାଇବେ। ତ ଏଇଠୁ ଖାଇସାରିଲା ପରେ ପୁରା ଡାଇରେକ୍ଟ ବାହାରିକି ଯିବୁ, ଆଉ କେଉଁଠି ବି ରହିବାର ନାହିଁ ବାଟରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ମାନେ ପୁରୀରେ ଏଣ୍ଟ୍ରି କଲୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା ପ୍ଲସ୍। ହଁ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଏବେ ସେଇ 2ଟା 45 ପାଖାପାଖି ହେଇଗଲାଣି ଅଲରେଡ଼ି। ତ ଆମେ ବୁକ୍ କରିଥିଲୁ ହଲିଡ଼େ ରିସର୍ଟ। ତ ସେଇଠି ଆସିକି ଆମେ ପହଞ୍ଚିଗଲୁ। ତ ଆମେ ଯାଇକି ଗାଡ଼ି ପାର୍କ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇ ହୋଟେଲର ଫୁଲ୍ ବ୍ଲଗ୍ଟେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏଇ ବ୍ଲଗ୍ ପରେ, ଆଉ ଆପଣମାନେ ସେଇଟାକୁ ବି ଦେଖିବେ। ଆଉ ଏଇ ଭିଡ଼ିଓଟା, ମାନେ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଏଇ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କି ଯେ ଏଇ ବ୍ଲଗ୍ରେ କେତେ ସାରା ମଜା ମସ୍ତି ଅଛି।
ପଞ୍ଚଲ ତ ଏମିତି ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆଉ ହୋଟେଲରେ। ତ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ବାହାରିକି ଘରୁ ଆସିଲା ମାନେ ଆସିବାଠୁ ଏପର୍ଯ୍ୟନ୍ତ ବହୁତ। ମୋ ବ୍ୟାଗ୍ ବାବୁ, ମୋ ବ୍ୟାଗ୍।
ଗୋଟେ ଗୋଟେ ନା ସମସ୍ତଙ୍କର?
ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଏବେ ଯିବୁ ଆମେ ପୁଲ୍କୁ। ଆଉ ସେଇଠି ମାନେ ଗାଧା ପାଧା କରିକି ଆସିକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆମେ ବାହାରିକି ଯିବୁ ମନ୍ଦିର, କାହିଁକିନା ମୁଁ ଯେତେବେଳେ ବି ଯାଏ, ମୁଁ ଇଭିନିଂ ଟାଇମ୍ରେ ହିଁ ଦର୍ଶନ କରେ, ତ ମୋତେ ଭଲ ଲାଗେ। ତ ଆସୁ ଆସୁ ରାକ୍ଷସ ଭାଇମାନଙ୍କୁ ମୋର ଭୋକ ଲାଗିଲା ଆଉ ସେମାନେ ବି ଖାଇଲେ ଆଉ ମୋତେ ବି ଦେଲେ ଗୋଟେ କୁକିଜ୍, ମୁଁ ବି ଖାଉଛି। ଆଉ ୟାର ଭ୍ୟୁ ତ ଏତେ ବଢ଼ିଆ, ଏତେ ବଢ଼ିଆ। ମୁଁ ଫୁଲ୍ ସବୁ ଭିଡ଼ିଓ ବନେଇଛି, ବଟ୍ ମୁଁ ଏଇଥିରେ ପକେଇନି ଏଇଥିପାଇଁ କି ଯେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇସାରିଲାଣି ଅଲରେଡ଼ି। 19 ମିନିଟ୍ 41 ସେକେଣ୍ଡର ଭିଡ଼ିଓ ଏଇଟା। ତ ମୁଁ ଆଉ ୟାକୁ ଅଧିକ ଲଙ୍ଗ୍ କରିବାକୁ ଚାହୁଁନି, କିଏ ଦେଖିବେ ନ ଦେଖିବେ, କାରଣ ଏତେ ଟାଇମ୍ ଦେଖିଲେ କାଳେ କିଏ ବୋର୍ ହେଇଯିବେ। ଫିର୍ ବି ଏ ବହୁତ ଲଙ୍ଗ୍, ବହୁତ କାଟି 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 ମୁଁ ଏତିକି ହିଁ ଏଡ଼ିଟ୍ କରିକି ତାକୁ ରଖିଛି। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଗାଧେଇବା ପାଇଁ, ପୁଲ୍କୁ ଯାଉଛୁ। ତ ଆମେ ଆସିକି ପହଞ୍ଚିଗଲୁ ପୁଲରେ। ଆଉ ଏଇଠି ତ ବହୁତ ଫନ୍ ହେଲା, ବଟ୍ ଏଇଟା ମୁଁ ଏତେ ସାରା ଭିଡ଼ିଓ ଏଇଥିରେ ସେୟାର କରିପାରିବିନି, ଟିକେ ଟିକେ ବାସ୍ ସେୟାର କରିଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇଠି ଆମେ ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ପୁରା ଗାଧେଇଲୁ ଗାଧେଇଲୁ। ତାପରେ ଏଇଠୁ ଆମେ ବାହାରିଲୁ, ମାନେ ପୁଲ୍କୁ ଆସିଲୁ 3ଟା କେତେରେ, ତ ଏଇଠୁ ଆମେ ବାହାରିଲୁ 5ଟା ବାଜିବାକୁ କେତେ ମିନିଟ୍ ଥିଲା। ତ ବାହାରିକି ଗଲୁ, ପୁଣି ରୁମ୍ରେ ଆଉ ଥରେ ଫ୍ରେଶ୍ ହେଇକି ତାପରେ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ।
ୱିକଲି ଖାଲି ଗୋଟେ ହବ, ଆଉ ନେକ୍ସଟ ଛୁଟି ନାହିଁ।
ତ ଏବେ ଆମେ ଆସିକି ମାନେ ଆପଣମାନେ ତ ଦେଖିଲେ ଯାଇକି ମାନେ ଏବେ ପୁଲରେ ଥିଲୁ, ଗାଧଉଥିଲୁ। ତାପରେ ଗାଧା ପାଧା ସାରିକି ଏବେ ଆସିଲୁ ଆଉ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ଆଉ ମୁଁ ଯେତେବେଳେ ବି ଆସେ, ସେ ସନ୍ଧ୍ୟା ଟାଇମ୍ରେ ହିଁ ମନ୍ଦିର ଯାଏ ଦର୍ଶନ କରିବାକୁ, କାରଣ ମୁଁ ସେଇ ଟାଇମ୍ରେ ମାନେ ବହୁତ ଭଲସେ ଦର୍ଶନ କରିପାରେ। ତ ସେଥିପାଇଁ ମୁଁ ସବୁବେଳେ ସନ୍ଧ୍ୟାବେଳେ ହିଁ ଯାଏ। ତ ଅଲରେଡ଼ି ଏବେ ଆମେ ବାହାରି ସାରିଲୁଣୁ ସମସ୍ତେ, ତ ଏବେ ଆମେ ଯାଉଛୁ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଯେ ମାନେ କେମିତି କ'ଣ କଟୁଛି, ମାନେ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ତ ସେଇଟା ଆପଣମାନେ ଜାଣିପାରିବେ। ଏଇଠି ଏମିତି ଇଭିନିଂ ଟାଇମ୍ରେ 5ଟାରୁ 6ଟା ପର୍ଯ୍ୟନ୍ତ ଏଇଠି ଝାଲମୁଢ଼ି ଆଉ କ'ଣ ଚା କଫି ଏମିତି ସବୁ ଏଇଠି ମିଳେ। ବଟ୍ ଏବେ ତ ଆମେ ଯାଉଛୁ ମନ୍ଦିର। ଆଣେ ହୋଟେଲ ହଲିଡେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ତ ଆମେ ଏବେ ଯାଉଛୁ, ଗାଡ଼ି ପାର୍କ କରିବୁ, ଗାଡ଼ି ପାର୍କିଂ ପରେ ଅଟୋରେ ଯିବୁ ମନ୍ଦିର ପାଖକୁ। ତ ମୁଁ ଏବେ ଯାଉଛି ମନ୍ଦିର ଦର୍ଶନ କରିବାକୁ। ଏଇଥର ଟିକେ ଭଲ ସ୍ପେଶାଲ ଦର୍ଶନଟା ହେବ, କାହିଁକିନା ମାନେ ମୋ ଭଉଣୀର ଜଣେ, ମାନେ ମୋ ବଡ଼ ଭଉଣୀ ଯେଉଁ ଅନୁଗୁଳରେ ଯେଉଁ ଭଉଣୀ, ତାର ଜଣେ ପୁତୁରା ଏଇଠି ଅଛନ୍ତି, ମାନେ ଭାଇନା ହେଇକି ମନ୍ଦିରରେ। ତ ତାଙ୍କ ସହିତ କଣ୍ଟାକ୍ଟ ନଥିଲା, ବଟ୍ ଏବେ ଏଇଥରଟା ସେ କଣ୍ଟାକ୍ଟ ନମ୍ବର ମୋତେ ଦେଇଛି ଆଉ ମୁଁ କଣ୍ଟାକ୍ଟ କରିଛି। ତ ସେ ଭାଇନା ଆସୁଛନ୍ତି, ଆମକୁ ନେଇକି ଯିବେ ଦର୍ଶନ କରିବା ପାଇଁ। ତ ମୁଁ ଫୋନ୍ ତ ରଖିଦେଇକି ଯିବି, ମୁଁ ଆସିଲା ପରେ ଦର୍ଶନ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଆମର ଫାଇନାଲି ଦର୍ଶନ ସରିଲା ଆଉ ଆଜି ଏତେ ଭିଡ଼ ଭିତରେ ଆମେ ମାନେ ଭଗବାନଙ୍କୁ ଭଲସେ ଦର୍ଶନ କରିପାରୁଛୁ ଖାଲି ଭାଇନାଙ୍କ ପାଇଁ।
ରକି ଭାଇନାଙ୍କ ପାଇଁ। ତ ଭାଇନା, ଧନ୍ୟବାଦ ଆପଣଙ୍କୁ ଆମକୁ ଟିକେ ଭଲସେ ଦର୍ଶନ କରାଇଥିବାରୁ। ଆଜି ବହୁତ ପାଖରୁ ଏତେ ବର୍ଷ ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ସେଥିପାଇଁ ଆଉ ଥରେ ବି ଆପଣଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କର କୃପା, ସେ ନହେଲେ ଦର୍ଶନ ଭଲ ହେଇପାରିବନି। ଯେହେତୁ ତାଙ୍କର କୃପା ନଥିଲେ ଆପଣ ଜଗନ୍ନାଥ ଧାମକୁ ଆସିପାରିବେ ନାହିଁ। ତାଙ୍କ ଡୋରି ଅଛି ବୋଲି, ଆପଣଙ୍କ ଆଶୀର୍ବାଦ ଅଛି ବୋଲି ସେଥିପାଇଁ ସେ ଆସିଲେ, ଦର୍ଶନ ଆପଣଙ୍କୁ କରେଇଲେ। ଆମେ ତ କେବଳ ମାଧ୍ୟମ।
ଆଜ୍ଞା।
ତ ଆପଣମାନେ ତ ଦେଖିଲେ, ଇଏ ସେ ଭାଇନା ଥିଲେ ଯିଏ ଆମକୁ ନେଇକି ପୁରା ଭଲସେ ଦର୍ଶନ କରେଇକି ଆଣିଲେ। ତ ଦେଖନ୍ତୁ, ରଥ କାମ ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ ଏତେ ବାଟ ରଥ କାମ ହେଇଗଲାଣି। ତ ଏବେ ଆମେ ଯାଉଛୁ ଯେଉଁଥିପାଇଁ ଆସିଥିଲୁ ସେଇଥିପାଇଁ। ଜଗାକୁ ତ ଦର୍ଶନ ସରିଗଲା, ତ ଏବେ ଆମେ ନେଇକି ଯିବୁ ଜଗାକୁ ଘରକୁ। ତ ଆସିଲୁ, ଭାଇନାଙ୍କର ଚିହ୍ନା ଦୋକାନ ଅଛନ୍ତି, ତ ସେଇଠିକୁ ଆସିଲୁ। ଆଉ ସେ ତ ଭାଇନାଙ୍କର ଚିହ୍ନା ଦୋକାନ ଏଇଟା, ତ ସିଏ ଆମକୁ କିଛି ବି ଠକିବେନି ଆଉ ଅରିଜିନାଲ୍ ମାନେ ଲିମ୍ବ ଦାରୁର ହିଁ ଆମେ ନେବୁ। ଏଇ ଠାକୁରଙ୍କୁ ଆମେ ନେଇଛୁ, ଆମେ ପ୍ରତିଷ୍ଠା କରୁ ରଥଯାତ୍ରା ଟାଇମ୍ରେ।
ନନାକୁ କଲ୍ କରିତେ ଟିକେ ନେବ ପ୍ରଶ୍ନଟା ଆଣିବାକୁ ତୋ ପୁଅ କହୁଛି।
ତ ଆମେ ଦର୍ଶନ ସାରିକି ଆସିଲା ପରେ ଟିକେ ଏଇ ବିଚ୍କୁ ଆସିଲୁ। ଆଉ ଆମ ରୁମ୍ ତ ମାନେ ଆମ ହୋଟେଲ ତ ଆଟାଚ୍ ଥିଲା ବିଚ୍, ବଟ୍ ଏପଟ ବିଚ୍ରେ ଟିକେ ଅଧିକ ଭଲ ଲାଗେ, କାହିଁକିନା ବହୁତ ଗହଳି ଥାଏ। ତ ମୁଁ କହିଲି କି ଚାଲ ଏପଟେ ଟିକେ ବୁଲିକି ଆସିବା, ତାପରେ ରାତିରେ ଯାଇକି ସେପଟ ବିଚ୍ରେ ବସିବା। ତ ତାପରେ ଖାଇବା ପିଇବା ସବୁ ସ୍ନାକ୍ସ ବଗେରା ନେଇକି ଆସିଲୁ ରୁମ୍କୁ। ଆଉ ଫ୍ରେଶ୍ ହେଇଯାଇଛି ଅଲରେଡ଼ି, ମୁଁ ଫ୍ରେଶ୍ ହେଇଗଲି। ତାପରେ ଏବେ ଆମେ ଯିବୁ ବାହାରେ ଟିକେ ସବୁ ବସିବୁ, ଖଟି କରିବୁ, ତାପରେ ଶୋଇବୁ। ତାପରେ ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଆଉ କଥା ହେଉଛି। Good morning everyone. ତ ସକାଳ ପାହିଗଲା, ତ ମୁଁ ଟିକେ ପଳେଇ ଆସିଲି ବାହାରକୁ। ଟିକେ ଟିକେ ଖରା ପଡ଼ିଛି ଆଉ ଆଜି ବଢ଼ିଆ ପାଗଟା ଦେଇଛି। ତ ମୁଁ ଆସିଗଲି ଏବେ ଟିକେ ବାହାରକୁ ଆଉ ଫ୍ରେଶ୍ ହେଇନି, ବାସ୍ ଖାଲି ଉଠିକି ମୁହଁ ଧୋଇକି ପଳେଇ ଆସିଲି ଟିକେ ବାହାରକୁ ବୁଲିବା ପାଇଁ। ଆଉ ଭ୍ୟୁ ତ ଏତେ ସୁନ୍ଦର ଲାଗୁଥିଲା ମୋତେ, ଏତେ ସୁନ୍ଦର ପବନ ବି ହେଉଛି, ଦେଖିଲେ ଆପଣମାନେ ବି ଜାଣିପାରୁଥିବେ ବଢ଼ିଆ ପବନ ହେଉଥିଲା। ଆଉ ବିଚ୍କୁ ଯିବାକୁ ଇଚ୍ଛା ଥିଲା, ବଟ୍ ଇଏ କହିଲେ କି ନାଇଁ, ଆଉ ମୋତେ ଆକ୍ଚୁଆଲି ମୋତେ ଥଣ୍ଡା ବି ହେଇଯାଇଥିଲା ଜୋରସେ, ତ ସେଥିପାଇଁ ସେ ପାଟି କଲେ, କହିଲେ ନାଇଁ ଆଉ କାଲି ଏତେ ସାରା ଗାଧେଇଛୁ, ଆଉ ତ ଆଉ ଆଜି ବିଚ୍କୁ ଯାଇପାରିବୁନି। ବାସ୍ ଏମିତି ଖାଲି ଗଲାବେଳେ ଟିକେ ବୁଲି ଦେଇକି ଯିବି। କିନ୍ତୁ ସେଇ ଭିଡ଼ିଓଟା ମୁଁ ଏଇଥିରେ ଅପଲୋଡ଼ କରିନି, କାହିଁକିନା ମୁଁ ସେଇଟା ଯେତେବେଳେ ଫୁଲ୍ ଦେବି ମାନେ ହୋଟେଲର ମାନେ ବ୍ଲଗ୍ଟା, ତ ସେଇଥିରେ ହିଁ ଅପଲୋଡ଼ କରିବି। ତ ଆସିକି ତାପରେ ଫ୍ରେଶ୍ ହେଇକି ଗାଧା ପାଧା ସରିଗଲା, ଆଉ ଏବେ ବାହାରିଲୁ ଆମେ ଘରକୁ।
ଯିବା, ଟାଟା, ବାଏ ବାଏ।
ଆଉ କିଛି ରହି
ତ ଏବେ ଆମେ ଚେକ୍ ଆଉଟ୍ କରିବାକୁ ଯାଉଛୁ। ତ ଚେକ୍ ଆଉଟ୍ କରିକି ବାହାରିକି ଆମେ ଏବେ ଯିବୁ।
ଆଜିର କ୍ଲାଇମେଟଟା କେତେ ବଢ଼ିଆ ହେଇଛି, କାଲି ଅପେକ୍ଷା ଆଜି ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍। ବଟ୍ କ'ଣ କରିବା, ଆମେ ତ ଏବେ ବାହାରିଲୁ ଯିବା ପାଇଁ, କାହିଁକିନା ସେପଟେ ଆଙ୍କର ଆଉ ରାହୁଲ ବି ଅଫିସ୍ ବନ୍ଦ ହେଲାଣି। ସେ ଗୋଟେ ଦିନ ଛୁଟି ଆଣିଥିଲା, ତାପରେ ବି ଆଙ୍କର ବି ବହୁତ କାମ ଅଛି, ତ ଆମକୁ ଯିବାକୁ ପଡ଼ିବ। ଆଜି କିନ୍ତୁ ଜମା ବି ମୋତେ ଯିବାକୁ ଇଚ୍ଛା ନାହିଁ, ଏତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ପଛର ଭ୍ୟୁଟା କେମିତି ଦେଖେଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଏତେ ବଢ଼ିଆ ଥଣ୍ଡା ପବନ, ଆଉ ମୋତେ ତ ପୁରା ଥଣ୍ଡା ହେଇଯାଇଛି, କାଲି ଗାଧେଇ ଗାଧେଇ ପୁରା ଥଣ୍ଡା ହେଇଯାଇଛି। ଆଜି ଜମାରୁ ବି ଯିବାକୁ ଇଚ୍ଛା। ଆମେ ଏବେ ଚାଲିଲୁ। ମୋର ଯିବାକୁ ଇଚ୍ଛା ନାହିଁ। କାମ, ଖାଲି କାମ କାମ।
ଯାଇଛନ୍ତି ପାର୍କିଂରୁ କାର୍ ଆଣିବାକୁ, ତ ମୁଁ ଏଇଠି ୱେଟ୍ କରିଛି, ଆସିଲେ ଆମେ ଯିବୁ। ଆସିଲା ଗାଡ଼ି। ତ ଆମେ ରୁମ୍ରୁ ବାହାରିକି ଆସିଲା ବେଳକୁ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା କେତେ। ତ ବ୍ରେକଫାଷ୍ଟ କରିନୁ। ତ ଏବେ ଆମେ ଏଇଠି ଯେଉଁ ବାଟ ମଙ୍ଗଳାଙ୍କ ପାଖରେ ଯେଉଁ ସାଇଡ଼୍ରେ ତାର ଯେଉଁ ହୋଟେଲ ଅଛି, ସେଇଠି ଆପଣମାନେ ଯଦି କେବେ ଖାଇନାହାନ୍ତି, ତାହେଲେ ଥରେ ଟେଷ୍ଟ କରନ୍ତୁ ବରା ଆଉ ଡାଲମା, କି ପୁରୀ ଡାଲମା ହଉ କି ମାନେ ଯାହା ବି ଜଳଖିଆ ସହିତ ତାଙ୍କ ଡାଲମାଟା ହେଲା ଫେମସ୍। ଆଉ ଏଇଟା ତ ମୁଁ ଖାଇନଥିଲି କି ଜାଣିନଥିଲି। ତ ରାହୁଲ ମୋତେ ମାନେ ଏଇଟା 3-4 ଥର ହେଲା ମୁଁ ଖାଉଛି ଯେତେବେଳେ ଯାଉଛି, କାହିଁକିନା ରାହୁଲ ଥରେ ନେଇକି ଖୁଆଇଥିଲା ଆଉ ସେ କହିଥିଲା କି ଯେ ଏଇଟା ଫେମସ୍ ଆଉ ଏଇଠି ବହୁତ ସାରା ଗାଡ଼ି ବି ଲାଗେ। ଆଉ ଏଇଟା ତାଙ୍କର ଗୋଟେ ଦେଖନ୍ତୁ ରାବିଡ଼ି, ପୁରା ଏତେ ବଡ଼ ଗୋଟେ ତାୱାରେ, ମାନେ କ'ଣ ଏଇଟା କେଜାଣି କୁହନ୍ତି, ତାୱା କି କ'ଣ, ସେଇଥିରେ ହିଁ ଏଇଟାର ରାବିଡ଼ି, ମାନେ ଏଇଟା ଫେମସ୍ ତାଙ୍କର ରାବିଡ଼ିଟା। ତ ଆମେ ଏବେ ଆସିଛୁ ଖାଇବା ପାଇଁ ବରା ଆଉ ଡାଲମା। ତ ମୁଁ ପୁରୀର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।